ଆପଣ ସତରେ ଚାହୁଁଛନ୍ତି କଣ ଅର୍ଚ୍ଚନା ମ୍ୟାଡ଼ାମ?
ମୁଁ ଚାହୁଁଛି ମୁଁ ମୋ ହଜବେଣ୍ଡଙ୍କ ସହିତ ରହିବି।
ଆପଣ ହଜବେଣ୍ଡଙ୍କ ସହିତ ରହିବା ପାଇଁ ଚାହାନ୍ତି?
ହଁ।
ଆପଣଙ୍କ ହଜବେଣ୍ଡ କହୁଛନ୍ତି ମୁଁ ରହିବା ପାଇଁ ଚାହିଁବିନି।
ଗ୍ରାଉଣ୍ଡ ଦରକାର, କୋଉଥି ଲାଗି ସେ ରହିବା ପାଇଁ ଚାହୁଁନାହାନ୍ତି।
ସେ ଗ୍ରାଉଣ୍ଡ କଣ ବୋଲି ଆପଣ ଭାବନ୍ତି?
ମୁଁ ତ ଷ୍ଟାର୍ଟିଂରୁ ହିଁ କହି ଆସିଛି ଯେ ଇଟ୍ସ ମାନେ ପୋଜିଟିଭନେସ୍ ଲାଗି ଏସବୁ ଜିନିଷ ହେଇଛି। ଗୋଟେ ପ୍ରକାର ଇନସିକ୍ୟୁର ଫିଲିଙ୍ଗସ୍ ଅଛି ମାଆଙ୍କର ଆଉ ଭଉଣୀଙ୍କର ଯେ ତାଙ୍କ ପୁଅ ତାଙ୍କଠୁ ଦୂରେଇ ଯାଉଛି, ତାଙ୍କ ଭାଇ ତାଙ୍କଠୁ ଦୂରେଇ ଯିବ, କାଲି ସକାଳୁ ମୋର ଛୁଆଟେ ହେଇଗଲେ ମାନେ ମୋର ଗୋଟେ
ଗୋଟେ ମା ଆଉ ଗୋଟେ ଭଉଣୀ ତାଙ୍କ ପୁଅ ଆଉ ଭାଇ ପ୍ରତି କଣ ଇନସିକ୍ୟୁର ଆଉ ପୋଜେସିଭ ହେବେ?
ସେଟା ସେମାନେ
କାହାକୁ ଆପଣ ପୋଜେସିଭନେସ୍ କହୁଛନ୍ତି?
ଦେଖନ୍ତୁ, ସେଇଟାର ଆନ୍ସର ସେମାନେ ହିଁ ଭଲରେ କହିପାରିବେ, କାହିଁକି ନା ସବୁବେଳେ ତ ମୁଁ ଏଇ ଜିନିଷ ଶୁଣିକି ଆସିଛି ଯେ ମାନେ ତୁ ବାହା ହେଇଗଲୁ, ଆମକୁ ଆଉ ପଚାରିବୁନି, ଆମକୁ ଆଉ କରିବୁନି, ତୋ ଫ୍ୟାମିଲି ତ ଅଲଗା ହେଇଗଲା। ସିମିଲାରଲି ଯେତେବେଳେ ମୁଁ
ଆପଣ କଣ ଅଲଗା ହେଇଯାଇଥିଲେ ଘରୁ?
ନା ସାର୍, ମୁଁ ଘରେ ହିଁ ଥିଲି, ତାଙ୍କ ଘରେ ହିଁ ଥିଲି, ତାଙ୍କ ମାଆଙ୍କ ଘର ସେଇଟା, ମୁଁ ସେଠି ଥିଲି। ମୁଁ ଯଦି ସାର୍ ଆଜି କହିନଥାନ୍ତି ନା ମିଡ଼ିଆ ଆଗରେ, ମୁଁ କେବେ ଭାବିନଥିଲି ମିଡ଼ିଆ ଆଗରେ ମୁଁ କହିବି କି ଏମିତି ଗୋଟେ ଜିନିଷ ଏତେ ହାଇଲାଇଟ୍ ହେଇଯିବ, ମୁଁ ଏଇଟା କେବେ ବି ଭାବିନଥିଲି। ମୁଁ ଜଷ୍ଟ ଯାଇଥିଲି ଥାନାକୁ କମ୍ପ୍ଲେନଟା ଦେବା ପାଇଁ, ଆସିକି ସାମ୍ନାରେ ଦେଖେ ତ ମିଡ଼ିଆ ଠିଆ ହେଇଯାଇଛି ପୁରା। ତାପରେ ମିଡ଼ିଆ ବାଲା କଣ୍ଟିନ୍ୟୁ କଲ୍, ମ୍ୟାଡ଼ାମ୍ ଇଏ କରନ୍ତୁ, ସେ କରନ୍ତୁ। ସ୍ୱାମୀ ଯେହେତୁ କିଛି ନା ସାର୍, କେବେ ବି ନାହିଁ।
ମିଡିଆ କିଛି ଭୁଲ କରିଛି କି ମ୍ୟାଡାମ? ଆପଣ କହିପାରିବେ?
ମୁଁ କହିବି, ସେମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ଯୋଉଥିଲାଗି ମୋ ସ୍ୱାମୀ ଆସିକି କିଛିଟା ତ ଜିନିଷ କହିଲେ ପାଟି ଖୋଲିକି।
ହଁ, ପାଟି ଖୋଲିଲେ।
ହଁ, ସେ କମ୍ୟୁନିକେଟ୍ କରୁ ହିଁ ନଥିଲେ ଟୋଟାଲି ସାର୍, ସେ କମ୍ୟୁନିକେଟ୍ କଲେ।
ହଁ ହଁ
ବର୍ଷା ମ୍ୟାଡ଼ାମଙ୍କ କେସ୍, ମ୍ୟାଡ଼ାମଙ୍କ କେସ୍, ମ୍ୟାଡ଼ାମ ଜଣେ ଲଢୁଥିଲେ ମୋ ସହିତ, କିନ୍ତୁ ଆଜି ମୋ ଛୁଆଟା ଅଛି।
ହଁ ହଁ
ମୁଁ ଯଦି ଆଜି ଜଣେ ଥାନ୍ତି ନା ସାର୍, ଯେତେ ଅନ୍ୟାୟ ମୋ ପ୍ରତି ହେଇଛି, ହଁ ଭାବିଥାନ୍ତି ଥରେ ଆଗେ ଜଣେ ଯଦି ରହିବାକୁ ଚାହୁଁନି, ହଁ ଠିକ୍ ଅଛି, କିଛି ଗୋଟେ ଭାବିଥାନ୍ତି। ବଟ୍ ଗୋଟେ ଛୁଆଠୁ ତା ବାପାକୁ ମୁଁ କେମିତି ଅଲଗା କରିବି ମାଟେ ହେଇକି?
ହଁ, ଅର୍ଚ୍ଚନା ମ୍ୟାଡାମ, କଷ୍ଟରେ ଏକାଠି ରହିବା ଭଲ ନା କଷ୍ଟକୁ ସାଇଡ କରି ଦଣ୍ଡ ନେଇକିରି, ଦଣ୍ଡ ପାଇକିରି ଅଲଗା ହେଇଯିବା ଭଲ?
କଷ୍ଟଟା କାହିଁକି ଅଛି ସାର୍? ମତେ ମୁଁ ସେଇ ଆନ୍ସରଟା ଜାଣିବାକୁ ଚାହୁଁଛି, କଷ୍ଟଟା କାହିଁକି ଅଛି? ମା ଭଉଣୀ କ'ଣ ଗୋଟେ ରିଜନ ଯୋଉଥିଲାଗି ଗୋଟେ ଘର ଭାଙ୍ଗିଯିବ?
ହୁଁ ହୁଁ
ଗୋଟେ ସ୍ୱାମୀ, ଗୋଟେ ବାପା, ଗୋଟେ ଭାଇ, ଗୋଟେ ପୁଅ କ'ଣ ମ୍ୟାନେଜ କରିପାରିବନି ସିଏ?
ହୁଁ ହୁଁ
ମୁଁ ତ ମୋ ତରଫରୁ 100% କମ୍ପ୍ରମାଇଜ କରିବା ପାଇଁ ରେଡ଼ି ଅଛି। ଆପଣଙ୍କ ମାଧ୍ୟମରେ ଆଜି କହୁଛି, ସମସ୍ତେ ଦେଖୁଛନ୍ତି, ମୋ ତରଫରୁ ଯାହା କମ୍ପ୍ରମାଇଜ, ଯାହା ସର୍ତ୍ତ, କଣ୍ଡିସନ ରଖିବେ ସିଏ, ମୁଁ ସବୁ ପାଇଁ ରାଜି। Just come and discuss.
ଏଇ କଥାଟିକୁ ମୁଁ ଏଇଠି ସାରିବା ପାଇଁ ଚାହିଁବି, କାରଣ ଆପଣ କମ୍ପ୍ରମାଇଜର କଥା କହିଛନ୍ତି। ମୁଁ ଆଶା କରିବି ଯେ ଏଇ ଶୋ ମାଧ୍ୟମରେ ଯଦି ଯେଉଁ ତଦନ୍ତକାରୀ ଅଧିକାରୀ ହୁଅନ୍ତୁ, ଫ୍ୟାମିଲି କୋର୍ଟ ହୁଅନ୍ତୁ କିମ୍ବା ସରକାର ହୁଅନ୍ତୁ, ୟାର ସମ୍ପୂର୍ଣ୍ଣ ତଦନ୍ତ କରି ଏ କାହାଣୀକୁ ଏଣ୍ଡ ପର୍ଯ୍ୟନ୍ତ ଶୀଘ୍ର ନେଇଯିବେ ଆଶା କରିବି। କାରଣ ଅନେକ ଘଟଣା ଡିଭୋର୍ସର ଆଳରେ 7-8 ବର୍ଷ ହେବାର କାହାଣୀ ଆମେ ଦେଖିଛୁ। ଗୋଟେ ଶିଶୁ ଜନ୍ମ ହେଇଛି, ଏଇ ଘଟଣା ଯଦି 7-8 ବର୍ଷ ଲାଗି ରୁହେ, ତା ଭବିଷ୍ୟତର 7-8 ବର୍ଷ ସରିଯିବ। ମୁଁ ଆଶା କରିବି ଏ ଘଟଣା ସରକାରଙ୍କ ପାଖକୁ ବି ପହଞ୍ଚିବ, ପୋଲିସ ପ୍ରଶାସନ ପାଖକୁ ବି ପହଞ୍ଚିବ, କୋର୍ଟ ପାଖକୁ ବି ପହଞ୍ଚିବ, ଆଉ ସମସ୍ୟାର ସମାଧାନ ଶୀଘ୍ର ହେଇଯିବ। ଆପଣ ଅପେକ୍ଷା କରିବେ ତ ମ୍ୟାଡ଼ାମ?
ନିଶ୍ଚିତ।